ଆରେ ବବଲୁ, କ'ଣ ହେଲା? ଆରେ ଜଗା, କାବୁଲା, ନୀଳ, ଦେଖ ସୋନା ଆସୁଛି।
କାଲି ଯେ ସେ କାମ ଦେଇଥିଲା ଆମେ ତ କରିପାରିଲେନି। ଲାଗୁଛି ସେ ଆମ ଉପରେ ଭୂତ ଛାଡ଼ିବାକୁ ଆସୁଛି। ଚାଲ ଚାଲ, ଆମେ ସମସ୍ତେ ଲୁଚିଯିବା।
ଆରେ ଲୁଚିବା କୋଉଠି? ଏଇଟା ଗୋଟିଏ ତ ଘର, ବାହାରକୁ ବାହାରିଲେ ସେ ଆମକୁ ଦେଖିଦବ।
ମତେ ଲାଗୁଛି ସିଏ ଆମକୁ ବୋଧେ ଦେଖିଦେଇଛି।
ନା ନା, ସେ ଆମକୁ ଦେଖିନି। ମୁଁ ବାହାର କବାଟ ଦେଇ ଦେଇଥିଲି, ଆମେ ବଞ୍ଚିଗଲେ। ସେ ବି ତା କାମରେ ପଳେଇବନି।
ସୋନା, ତୁ ଆମ କଥା ବିଶ୍ୱାସ କର। ପୁଅ ଘରବାଲା ଲୋକଙ୍କୁ ଆମେ ବାଡେଇକି ଏଠି ପଠେଇଦେବା ପାଇଁ ପୁରା ଯୋଜନା କରିଥିଲୁ।
ଜଗା ସତ କହୁଛି ସୋନା, ଆମେ କ୍ରିକେଟ ଷ୍ଟମ୍ପରେ ଆଉ ବ୍ୟାଟ୍ରେ ତା ଗୋଡ଼ ଭାଙ୍ଗି ଦେଇଥାନ୍ତୁ, ହେଲେ ଠିକ ସମୟରେ ଦେବରାଜ ସାର୍ ଚାଲି ଆସିଲେ ଆଉ ସବୁ ଗଡ଼ବଡ଼ କରିଦେଲେ।
ଆମେ ଯାହା କହୁଛୁ ସତ କଥା ସୋନା। ଗୋଟିଏ ଥର ସିନା ଆମ ହାତରୁ ସେ ବଞ୍ଚି ଯାଇଛି, ଯଦି ସେ ଆଉ ଥରେ ଆମ ହାତ ଦେଖା ହୁଏ ତାହେଲେ ତା ଗୋଡ଼ ହାତ ବାଡ଼େଇ ଭାଙ୍ଗିଦେବୁ।
ମୁଁ ତା ଗୋଛି ଆଣିଦେବି।
କଣ କହିଲୁ? କଣ କହିଲୁ ତୁ? ହଁ, ତାଙ୍କ ଗୋଛି ଆଣିବୁ, ତାଙ୍କ ଗୋଛି ଆଣିବୁ। ଯଦି ତାଙ୍କ ଦେହରେ କେହି ଭୁଲରେ ବି ହାତ ଦେଲା ନା, ତାହେଲେ ମୁଁ ତା ହାତ ହାଣିଦେବି, ବୁଝିଲ ତମେମାନେ?
ହେଲେ ତୁ ତ ନିଜେ କହିଥିଲୁ ତାଙ୍କୁ ଦେଖିଲେ ତାଙ୍କ ଗୋଡ଼ ହାତ ବାଡ଼େଇକି ଭାଙ୍ଗିଦେବୁ ବୋଲି।
ହଁ, କହିଥିଲି, ହେଲେ ଏବେ ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଇଛି।
ତାହେଲେ ଏବେ ଆମକୁ ଆଉ କିଛି କରିବାର ଦରକାର ନାହିଁ?
ତମମାନଙ୍କୁ କଣ ଲାଗୁଛି? ହଁ, ମୁଁ ଏବେ ତମମାନଙ୍କର ଏଇ ମାଙ୍କଡ଼ ମୁହଁ ଦେଖିବାକୁ ଆସିଛି? ତମମାନଙ୍କୁ ଗୋଟେ କାମ କରିବାକୁ ହବ।
ପୁଣି କି କାମ ଅଛି?
ତମମାନଙ୍କ ପ୍ରଥମ କାମ ହେଲା ଅଟୋ ଷ୍ଟାଣ୍ଡରେ ଥିବା ଯେତିକି ବି ଅଟୋ ଡ୍ରାଇଭର ଭାଇମାନେ ଅଛନ୍ତି ସମସ୍ତଙ୍କୁ ଏକାଠି କରିକି ଏଇଠିକି ଆଣିବ।
କ'ଣ? ତାଙ୍କୁ ଆମେ ଏଠିକି ଡାକିବୁ?
ହଁ, ସେମାନେ ଆସିଲା ପରେ ସମସ୍ତଙ୍କ ସାଙ୍ଗରେ ବସିକି ଗୋଟେ ମିଟିଂ କରିବି।
ମିଟିଂ? କି ମିଟିଂ?
ଏ, ତୁ ବେଶୀ ପ୍ରଶ୍ନ ପଚାରନି, ଯେତିକି କହିଛି ସେତିକି କରେ। ଆଉ ଗୋଟେ କଥା ମନେ ରଖ, ଷ୍ଟାଣ୍ଡର ସବୁ ଅଟୋ ଡ୍ରାଇଭର ଭାଇମାନେ ଏଠି ଆସିବା ଦରକାର। ଯଦି ଜଣେ ବି ମିସ୍ ହେଲେ ନା, ତାହେଲେ ଦେଖିବ ମୁଁ ତମ ଅବସ୍ଥା କ'ଣ କରିବି। ମୁଁ ପୋଷା ଭୂତମାନଙ୍କୁ ନେଇକି ଏଇ କ୍ଲବରେ ଛାଡ଼ିଦେବି। ତାପରେ ଭୂତମାନେ ତମର କ'ଣ ଅବସ୍ଥା କରିବେ ତା ପାଇଁ ତମେ ଦାୟୀ ରହିବ, ମୋର ସେଥିରେ କିଛି ଦୋଷ ନାହିଁ, ବୁଝିଲ?
ନା ନା ସୋନା, ତୁ ଏମିତି କର ନା, ଆମେ ଏବେ ଯାଇ ସମସ୍ତଙ୍କୁ ଡାକିକି ଆଣୁଛୁ।
ଯାଅ।